ହେଉଛି ଅଡ଼ଶପୁର ଅଞ୍ଚଳର ଉତ୍ତରାଣ ଗାଁ। ଗାଁରେ ଅଛନ୍ତି ଅନେକ ଦୁଗ୍ଧ ଚାଷୀ, କିନ୍ତୁ ଆମେ ପହଞ୍ଚିଥିଲୁ ଶଙ୍କର ବେହେରାଙ୍କ ଘରେ। ପ୍ରତିଦିନ ସକାଳୁ ଶଙ୍କର ଓ ତାଙ୍କ ଭଳି ଅନେକ ବ୍ୟବସାୟୀ ନିଜ ଗାଁ ସହ ନିକଟବର୍ତ୍ତୀ ଗାଁରେ ଘରକୁ ଘର ଯାଇ ଦୁଗ୍ଧ ସଂଗ୍ରହ କରିବା ପରେ ତାହାକୁ ଆଣି ଦୁଗ୍ଧଜାତ ଦ୍ରବ୍ୟ ପ୍ରସ୍ତୁତ କରିଥାନ୍ତି। ପାରମ୍ପରିକ ପଦ୍ଧତିକୁ ଛାଡ଼ି ତାହା ପୁଣି ଆଧୁନିକ ଶୈଳୀରେ ପ୍ରସ୍ତୁତ କରୁଛନ୍ତି ଛେନା, ପନିର, ଖୁଆ ଓ ଘିଅ ଇତ୍ୟାଦି। ଏକ ବଡ଼ ମିଲ୍କ ବଏଲର ବା ଖୁଆ ପ୍ରସ୍ତୁତକାରୀ ମେସିନ୍ ସାହାଯ୍ୟରେ କ୍ଷୀରକୁ ଗରମ କଲା ପରେ କ୍ଷୀରରେ ଛେନା ପାଣି ଦେଇ ସେଥିରୁ ଛେନା ଓ ପନିର ପ୍ରସ୍ତୁତ କରିଥାନ୍ତି। ଖାଲି ଛେନା ନୁହେଁ, ପନିର ବି ପ୍ରସ୍ତୁତ କରିଥାନ୍ତି ଏମାନେ। ପରେ ପ୍ରସ୍ତୁତ ଦ୍ରବ୍ୟକୁ ଗାଡ଼ିରେ ନେଇ ପହଞ୍ଚି ଯାଆନ୍ତି କଟକ ସମେତ ବିଭିନ୍ନ ବଜାରରେ।
ସବୁ ଯାକ କ୍ଷୀର ମିଶିଲେ 500ରୁ 600 ଲିଟର କ୍ଷୀର ଭିତରେ ହେବ। ତାକୁ ଛେନା କଟାଯାଉ। ଛେନା ଆମର ଗୋଟେ ଖୁଆ ଅଛି, ମେସିନ୍ ଅଛି। ତା ଦେହରେ କ୍ଷୀରଟା ଫୁଟିଗଲା ପରେ କ୍ଷୀରଟାକୁ କାଢ଼ି ଦେଇକି ସେଇଟା ଆକ୍ଚୁଆଲି ଖୁଆ କରାଯାଏ। ସେଇଟା ମରି ମରି ଖୁଆ ହୁଏ। ଆମେ ପ୍ରଥମେ କ୍ଷୀରଟା ଫୁଟିଲେ ତାକୁ କାଢ଼ିକି ଛେନା ପାଣି ପକାଇ ଛେନାଟା ପ୍ରସ୍ତୁତ କରୁ। ତାପରେ ସେ ପନିର ବି ତା ଦେହରେ କରିପାରିବୁ।
ମିଲ୍କ ପ୍ରଡକ୍ସନ୍ ଏବଂ ଗୋ ଚାଷ ଉପରେ ନିଆଳି, କଣ୍ଟାପଡ଼ା ଏବଂ ଆମର ରହିଲା ଅଡ଼ଶପୁର, ଏସବୁ ଅଞ୍ଚଳ ହେଉଛି ଗୋପାଳନ ଉପରେ ସବୁଠୁ ଅଧିକା ଏଠି ଦୁଗ୍ଧ ଉତ୍ପାଦନ ହୁଏ, ଗୋ ଚାଷ ବି ଅଧିକା। କଟକ ଯେଉଁଟା ଓଡ଼ିଶାର ପ୍ରାଣକେନ୍ଦ୍ର, ମିଲ୍କ ପ୍ରଡ଼କ୍ଟ ବା ଦୁଗ୍ଧଜାତ ଦ୍ରବ୍ୟର ଚାହିଦା ଏଇ ନିଆଳି ଅଞ୍ଚଳ ବିଶେଷ କରି ମେଣ୍ଟେଇଥାଏ।
ପିଢ଼ି ପିଢ଼ି ଧରି ଏହି ବ୍ୟବସାୟ କରିଆସୁଛନ୍ତି ନିଆଳି ସମେତ ଆଖପାଖ ଅଞ୍ଚଳର ଅନେକ ଦୁଗ୍ଧଚାଷୀ ଓ ବ୍ୟବସାୟୀ। ଏହି କାମରେ ଘରର ପ୍ରତ୍ୟେକ ସଦସ୍ୟ ବି ଲାଗିଥାନ୍ତି। ନିଜର ଗାଈଙ୍କ ଯତ୍ନ ନେବାଠାରୁ ଦାନା ଦେବା ଯାଏଁ ସବୁ କିଛିରେ ଘରର ସଦସ୍ୟଙ୍କ ଥାଏ ପ୍ରମୁଖ ଭୂମିକା। ଏଠିକାର ଦୁଗ୍ଧଜାତ ଦ୍ରବ୍ୟର ମାନକୁ ନେଇ ଦର ମଧ୍ୟ ଅନ୍ୟମାନଙ୍କଠାରୁ ଟିକେ ଅଲଗା ରହିଥାଏ। କୌଳିକ ବୃତ୍ତି ହୋଇଥିବାରୁ ଏଥିରୁ ପରିବାର ମଧ୍ୟ ଚାଲିଥାଏ। ତେବେ ଏଠି ପୂର୍ବପରି ଏବେ ବି ଉନ୍ନତମାନର ଦୁଗ୍ଧଜାତ ଦ୍ରବ୍ୟ ପ୍ରସ୍ତୁତ କରାଯାଉଛି ବୋଲି କହିଛନ୍ତି ବ୍ୟବସାୟୀ।
ଏଇଟା ନିଆଳି ଛେନାଟା ହେଉଛି ପରଫେକ୍ଟ ଛେନା, ମାନେ ଭେଜାଲ କିଛି ନାହିଁ। ଗାଈ କ୍ଷୀରରେ ଆମଦାନୀ କରାହେଇକିରି କରାଏ।
ଚୁଲିରେ ଜାଳିକି ଇଏ କରିକି?
ଚୁଲି ଜାଳ, କାଠ, ଘଷି ସବୁ ମେସିନ୍ ହେଇଗଲା, ଗ୍ୟାସ୍ ହେଇଗଲା।
ଘରର 3-4 ଜଣ ଲୋକ ମିଶିକି ଆମେ ସମସ୍ତେ ଛେନା କାମ କରୁ। କେମିତି ଜିନିଷ ଭଲ ହେବ, ଭଲ ସମସ୍ତେ ଭଲ କହିବେ, ସେଥିପାଇଁ ଆମେ ସମସ୍ତେ ଲାଗିଛୁ ଆଉ।
ପିଢ଼ି ପରେ ପିଢ଼ି ଏ ଅଞ୍ଚଳର ଦୁଗ୍ଧଜାତ ସାମଗ୍ରୀର ପ୍ରସ୍ତୁତ ପ୍ରଣାଳୀରେ ସିନା ପରିବର୍ତ୍ତନ ହେଇଛି, କିନ୍ତୁ ମାନରେ କୌଣସି ପ୍ରକାର ସାଲିସ କରାଯାଇନି। ଯେଉଁଥିପାଇଁ ସର୍ବାଧିକ ଛେନା ଉତ୍ପାଦନ ହେଉଥିବା ନିଆଳି ଅଡ଼ଶପୁର ଅଞ୍ଚଳର ଛେନାର ରହିଛି ଏକ ସ୍ୱତନ୍ତ୍ର ପ୍ରସିଦ୍ଧି। ନିଆଳିରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।